ଗୀତ ଗାଇ ମୁଁ ତୋତେ ଦେବି ବୁଝାଇ।
ଆରେ ପ୍ରତିମା, ଆଉ ତାକୁ ଟିକେ ଭଲକି ବୁଝାଇ ଦିଅ।
ସୁନା
ମୁଁ ଛକା ଦେଲେ ମୋ ଝିଅ ଯଦି କାନ୍ଦିବି ପ୍ରତିମା।
ଗୀତ ଗାଇ ମୁଁ ତୋତେ ଦେବି ବୁଝାଇ। ତୁ ମୋ ବିଶ୍ୱାସ, ତୁ ମୋ ବିଶ୍ୱାସ,
ସୁନ୍ଦର ହେଇଛି ପ୍ରତିମା।
ଆରେ ତୋ ଦେଖରେ ଲାଗି ଯାଉ ମୋ ଆୟୁଷ, ମୋ ଆୟୁଷ।
ଆରେ ଦେଖ, ଠିକ ତମରି ଭଳି ହେଇଛି ସୁନ୍ଦର ଝିଅ।
ତୋ ଦେଖରେ ମୋ
ଆଉ ତାକୁ ଟିକେ ଜଲ୍ଦି ଝୁଲେଇ ଦିଅ। ମୁଁ ଛକା ଦେଲେ କମାରେ ବି କାନ୍ଦିବି ପ୍ରତିମା, ମୁଁ ସତ କହୁଛି।
ଆୟୁଷ। କାନ୍ଦନା କାନ୍ଦନା ମୋ ସୁନା ଲୁହ ଝରାଇ, ଗୀତ ଗାଇ ମୁଁ ତୋତେ ଦେବି ବୁଝାଇ। ତୁ ମୋ ବିଶ୍ୱାସ, ତୁ ମୋ ବିଶ୍ୱାସ, ତୁ ସାହସ।
ପ୍ରତିମା, ଆଉ ତାକୁ ଟିକେ ଭଲକି ବୁଝେଇ ଦିଅ।
ଆରେ ତୋ ଦେଖରେ ଲାଗି ଯାଉ ମୋ ଆୟୁଷ, ମୋ ଆୟୁଷ।
ମୁଁ ଛକା ଦେଲେ ମୁଁ ସହିପାରିବିନି ପ୍ରତିମା, ମୁଁ ସତ କହୁଛି। ଆରେ ମୋ କଥା କଣ ତମକୁ ଶୁଭା ଯାଉନି?
ତୋ ଦେଖରେ ଲାଗି ଯାଉ ମୋ ଆୟୁଷ, ମୋ ଆୟୁଷ, ମୋ ଆୟୁଷ।
ଆରେ ପ୍ରତିମା, ଆରେ ଭଗବାନ ଶ୍ରୀରାମଙ୍କ ପୁଅ ଝିଅ ଦେଲେନି, ସେ ଆମ ପାଇଁ ଭଗବାନ କି ଝିଅ ଦେଇଗଲା, ତା ରୂପ ଆମେ କେବେ ଶିଖିପାରିବାନି। ତାକୁ ଟିକେ ଭଲକି ବୁଝେଇ ଦିଅ। ଆରେ ପ୍ରତିମା, ତମେ ଛିଡ଼ା କଣ ଦେଖୁଛ? ତାକୁ ଟିକେ ଭଲକି ବୁଝେଇ ଦିଅ। ମୋ ଝିଅ କାନ୍ଦିଲେ ମୁଁ ସହିପାରିବିନି।
ଆମେ ଦେଖିବୁ ତ ମୋ ନିଜ ଭାଇ ପାଇଁ ମୋ ବଡ଼ ବାପାର ସମ୍ପତ୍ତିକୁ ମୋ ହାତ ମୁଠାକୁ ନେଇ ଆସିଲେ, କିନ୍ତୁ ଆଜକୁ ପ୍ରାୟ 20 ବର୍ଷ ବିତିଗଲେ ସେଇ ଟଙ୍କା ଆମ ହାତରୁ ଖସି ଯାଇ ବହୁତ ବଡ଼ ଭୁଲ କରିଦେଇଛି। ବହୁତ ବଡ଼ ଭୁଲ କରିଦେଇଛି ରେ।
ଦେଖରେ ଭାଇମାନେ, ମଣିଷ ମାରିଲା ଗାଈ ଖିଆ।
ମୁଁ ମଣିଷ ରକ୍ତରେ ହଲି ଖେଳେ ବୋଲି ମୋ ବିଷୟରେ ବଞ୍ଚିବା ଭାରି କଷ୍ଟ। ସେଇଥିପାଇଁ ଏ ଭୈରବ ଚନ୍ଦନକୁ କୁହନ୍ତି ଗୋଟାଏ ବିଷାକ୍ତ ନାଗ ସାପ। ଆମକୁ ଯେମିତି ହେଲେ ବି ସେ ଟଙ୍କାକୁ ଖୋଜି ମର୍ଡର କରିବାକୁ ପଡ଼ିବ। ଆମେ ଦେଖୁଛୁ ସେ।